ମରଣଯନ୍ତା ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ଖୋର୍ଦ୍ଧା ଚଣ୍ଡିଚୁଆ ଛକଠାରୁ ଶରଧାପୁର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ରାସ୍ତାର ଦୁରବସ୍ଥା ପାଇଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସହିତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଦେଖନ୍ତୁ ଏହି ରାସ୍ତାକୁ, ଉଠିଗଲାଣି ପିଚୁ, ରାସ୍ତା ସାରା ଖାଲଖମା। କେଉଁଠି ଖାଲରେ ପାଣି ଭର୍ତ୍ତି ହୋଇଛି ତ ଆଉ କେଉଁଠି ରାସ୍ତା ସାରା ପଡ଼ିଛି ଗୋଡ଼ି। ଇଏ ହେଉଛି ଖୋର୍ଦ୍ଧା ସହର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଖୋର୍ଦ୍ଧା ଚଣ୍ଡିଚୁଆ ଛକଠାରୁ ଶରଧାପୁର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଟ୍ରାଫିକ୍ ସମସ୍ୟା ସହ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହି ରାସ୍ତାରେ ଯାତାୟାତ ପାଇଁ ଲୋକେ ଅସୁରକ୍ଷିତ ମନେ କରୁଛନ୍ତି।
ରାସ୍ତା ତ ବହୁତ ବହୁତ ଦିନ, ବହୁତ ବର୍ଷ ଧରି ରାସ୍ତା ଖରାପ ରହୁଛି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ବହୁତ ପ୍ରକାର ବିଭିନ୍ନ ପ୍ରକାର କିଛି ସେ ହେଉଛି। ଦାବି କ'ଣ, ଯେଉଁ ରହୁଛନ୍ତି ଆମର ଯେଉଁ ବଡ଼ ବଡ଼ିଆ ଲୋକ ସବୁ ରହୁଛନ୍ତି, ସେମାନେ ଯଦି ଦେଖୁଛନ୍ତି, ଜାଣନ୍ତେ, ଦେଖନ୍ତେ, ତାହେଲେ ଏ ଗରିବ ଗୁରୁବାଙ୍କ କଥା କିଛି ବୁଝନ୍ତେ।
ଯାତାୟାତରେ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଲୋକମାନେ ବହୁତ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ତୁରନ୍ତ ପଦକ୍ଷେପ ନେଇ କେମିତି କାର୍ଯ୍ୟ କଲେ ଲୋକମାନେ ସୁଚାରୁ ରୂପେ ସୁବିଧା ପାଇ ଯାତାୟାତ କରିପାରିବେ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୈନିକ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ କରେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏହି ରାସ୍ତା ସଂଯୋଗ କରୁଛି। କିନ୍ତୁ ରାସ୍ତା ଖରାପ ଥିବାରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଶୀଘ୍ର ରାସ୍ତା ମରାମତି କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
57 ନମ୍ବର ଜାତୀୟ ରାଜପଥ ଆପଣ ତ ଦେଖୁଛନ୍ତି, ଏଠି ଏତେ ଖାଲ ଖମାରେ ପରିପୂର୍ଣ୍ଣ, ପାଣି ଅନବରତ ପାଣିର ସୁଅ ଛୁଟୁଛି। ଆଉ ବହୁତ ଯାବତୀୟ ସବୁଦିନ ପ୍ରତ୍ୟେକ ଦିନ ଦେଖିବେ, ପ୍ରତ୍ୟେକ ଦିନ ଛୋଟ ବଡ଼ ଆକ୍ସିଡେଣ୍ଟ ଏଠି ବାରମ୍ବାର ହେଉଛି। ଏଇ ଯେଉଁ ପ୍ରଶାସନଙ୍କର କେମିତି ଦୃଷ୍ଟି ପଡ଼ୁନି, ଏଇଟା ବି ଏଇ ଆଢ଼ୁଆଳରେ ପ୍ରଶାସନଙ୍କ ନାକ ଆଢ଼ୁଆଳରେ ଜିନିଷ ଦୃଷ୍ଟି ପଡ଼ୁନି, ସେଇଗୁଡ଼ା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା, ଖାଲ କମାରେ ଭର୍ତ୍ତି ପୁରା, ସବୁଦିନ ଡେଲି ଆକ୍ସିଡେଣ୍ଟ ହେଉଛି। ବାଇକ୍ରେ ଲୋକ ପଡ଼ୁଛନ୍ତି, ତାଙ୍କୁ ନେଇକି ମେଡ଼ିକାଲ ଯିବାକୁ ପଡ଼ୁଛି। ସେଇଭଳିଆ ଲୋକ ହଇରାଣ ହେଉଛନ୍ତି। ଏଠି କାମ କରୁନାହାନ୍ତି, NH ପକ୍ଷ ଦୃଷ୍ଟି ଦେଉନାହାନ୍ତି ୟା ପ୍ରତି। ସେତେବେଳେ ଠିକାଦାର ରାତି 2ଟାରେ ଆସୁଛି, ମେଣ୍ଟାଲ ଟିକେ ପକେଇ ଦେଉଛି, ବଜେଟ୍ ଟିକେ ପକେଇ ଦେଇକି ଯାଉଛି, ଆଉ କିଛି କାମ କରିବାର କିଛି ନାଁ ଧରୁନାହାନ୍ତି।
ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ 57 ନମ୍ବର ଜାତୀୟ ରାଜପଥର ହାଲ ବେହାଲ ହୋଇଛି। ଫଳରେ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି ଏହି ପଥ। ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣ ଦାବି ହେଉଛି। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ Lohit Mohapatra, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.